ଯିଏ ପ୍ରମିଳା ବିଶୋଇ ଥିଲେ, ଏମପି ଥିଲେ, ସେଠି ମହିଳା କାର୍ଡ଼ ସେତେବେଳେ ନବୀନ ବାବୁ ଖେଳିଥିଲେ ଏବଂ ଯିଏ ଏସ୍ଏଚ୍ଜି ଗ୍ରୁପ୍ର ଯିଏ ସଭାପତି ତାଙ୍କୁ ଦେଇଥିଲେ। ବର୍ତ୍ତମାନ ଦେଖିବାକୁ ଗଲେ ଟିକେ ଓଲଟା ହେଇଯାଇଛି, ରଞ୍ଜିତା ସାହୁଙ୍କୁ ଟିକେଟ୍ ଦିଆଯାଇଛି ଆସ୍କାରୁ ଲଢ଼ିବା ପାଇଁ। କ'ଣ ପ୍ରମିଳା ବିଶୋଇଙ୍କ ଉପରେ ଏତେ ଭରସା ପାଇଲେନି ଯେଉଁଥିପାଇଁ ରଞ୍ଜିତା ସାହୁଙ୍କୁ ଦିଆଗଲା ଟିକେଟ୍?
ନାଇଁ, ଶୁଣନ୍ତୁ, ସମୟର ଆବଶ୍ୟକତା ଦୃଷ୍ଟିରୁ ଅନେକ ସମୟରେ ଅନେକ ନିଷ୍ପତ୍ତି ବି ପରିବର୍ତ୍ତନ କରାଯାଏ। ବିଜୁ ଜନତା ଦଳ ଗୋଟେ ଦଳ, କୌଣସି ଗୋଟେ ଘର ନୁହଁ, ପରିବାର ନୁହଁ ଯେ ହଁ ସେ କାହାକୁ ଅସନ୍ତୁଷ୍ଟ ହେଲା, ଦୁଇ ଭାଇ ଭିତରେ ପାଟିତୁଣ୍ଡ ହେଲା, ତାକୁ ବୁଝେଇ ଦେଇ ନା। ରଞ୍ଜିତା ସାହୁ ମଧ୍ୟ ଗତ କିଛି ଦିନ ଧରି ସେ କବିସୂର୍ଯ୍ୟନଗର ଟିକଟ ପାଇଁ ଆଶାୟୀ ହେଇକି ସେ ତାଙ୍କର ଲଢ଼େଇ ଜୋରଦାର କରିଥିଲେ। ମାନେ ପୁରା ପଦଯାତ୍ରା କରିକି ସେ ଛିନଛତ୍ର କରୁଥିଲେ ବିଭିନ୍ନ ନିର୍ବାଚନ ସେ ବୁଲିକିରି ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଏମ୍ଏଲ୍ଏ ଟିକେଟ୍ ପାଇଁ, ସେ ଏମ୍ଏଲ୍ଏ ଟିକେଟ୍ ପାଇଁ ଆଶାୟୀ ଥିଲେ। ତ ଯେତେବେଳେ ଜଣେ ଏମ୍ଏଲ୍ଏ ଟିକେଟ୍ ଜଣେ ପପୁଲାର ପ୍ରାର୍ଥୀଙ୍କୁ ନିରାଶ କରାଯିବ, ଜଣେ ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କୁ ସୁଯୋଗ ବଳବତ୍ତର ରଖାଯିବ, ତେବେ ଯେଉଁମାନେ ଯାହାକୁ ନିରାଶ କରାଯିବ ତାଙ୍କ ଜାଗାରେ କାହାକୁ ଆଣିଲେ ଆମର ବିଶେଷ କ୍ଷତି ହେବ ନାହିଁ। ଆମର ଦେଖନ୍ତୁ, ଯେଉଁ ହେଇଥିଲେ ପୂର୍ବରୁ ସାଂସଦ ହେଇଥିଲେ ମ୍ୟାଡ଼ାମ୍, ତାଙ୍କୁ ଦଳ ବସେଇ ଦେଲେ। ସିଏ ନିଜ ସଂଗଠନରେ ଜିତି ନଥିଲେ, ଗୋଟେ ବାର୍ତ୍ତା ଯାଇଥିଲା ସାରା ରାଜ୍ୟକୁ ଯେ ଏସ୍ଏଚ୍ଜି ମହିଳା ମଧ୍ୟ ସାଂସଦ ହେଇପାରିବେ। ଏଇ ମେସେଜରେ 19 ଜିତିଗଲେ, 19 ମହିଳା ଭୋଟକୁ ଆକର୍ଷିତ କରିଦେଲେ। କାରଣ ସେଇ ମ୍ୟାଡ଼ାମଙ୍କର ତାଙ୍କର ସେ ନିଜ ଭୋଟରେ ଜିତି ନଥିଲେ, ବିଜେଡ଼ି ଭୋଟରେ ସେ ଜିତିଥିଲେ। ତେଣୁ ଏବେ ବି ଦେଖିଲେ ଯେତେବେଳେ ଦଳ ପାଇଁ ଜଣେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, ଦଳ ଆଉ ଜଣକୁ ବସେଇ ଦେଇକରି, ହଁ, ମ୍ୟାଡ଼ାମକୁ ଷ୍ଟାଣ୍ଡିଂ ଯିଏ ସାଂସଦ ଅଛନ୍ତି ତାଙ୍କୁ ବସେଇ ଦେଇ ଜଣେ ଯୁବ ପ୍ରାର୍ଥୀଙ୍କୁ ସେ ଗୁରୁତ୍ୱ ଦେଇଛନ୍ତି, ଯିଏକି କବିସୂର୍ଯ୍ୟନଗର ନିର୍ବାଚନ ସେ ଆଖପାଖ ନିର୍ବାଚନ ନିଜର ପତିଆରାକୁ କରେଇ ଚାଲିଥିଲେ। ତେଣୁ ଏଇଟା ଗୋଟେ ସମୟର ଆବଶ୍ୟକତା, ଦଳର ସ୍ୱାର୍ଥ ପାଇଁ। ଏଥିରେ ନେତା ବଡ଼ ନୁହଁ, ନେତା କର୍ମୀ ଦଳ ଭିତରେ ଆଉ ଆଜିକାଲି ବଡ଼ ହେଇକି ନାହାନ୍ତି। ଆଗରୁ ନେତା ଡିସାଇଡ଼, କର୍ମୀ ଡିସାଇଡ଼ କରୁଥିଲେ କିଏ ନେତା ହେବ, କିନ୍ତୁ ଏବେ ଆଉ ସେ ସମୟ ନାହିଁ। ଏବେ ସବୁ ନବୀନଙ୍କ ନାଁରେ, ମୋଦିବାବୁଙ୍କ ନାଁରେ ଭୋଟ ଅଛି। ତେଣୁ ବର୍ତ୍ତମାନ କର୍ମୀ ନେତାଙ୍କୁ ଗୁରୁତ୍ୱ ଦିଆଯାଉନି। କିଏ ଠିଆ ହେଲେ ୱିନେବିଲିଟି, କିଏ ଠିଆ ହେଲେ ଜିତିବ, କାହାକୁ ଠିଆ କଲେ ଆମର ଭୋଟ ମାଡ଼ ହେବ ନାହିଁ, ସେଭଳି ନିଷ୍ପତ୍ତି କେବଳ ସେଇ ଗଣିତ ପରମୁଟେସନ କମ୍ବିନେସନ ରାଜନୀତି ଚାଲିଛି। ତେଣୁ ସେଇ ଯେଉଁ ବର୍ତ୍ତମାନ ଯେଉଁ ଯୁବ ପ୍ରାର୍ଥିନୀଙ୍କୁ ସାଂସଦ ପ୍ରାର୍ଥୀ କରାଯାଇଛି, ହଁ, ସେଥିରେ କିଛି ବିଜେଡ଼ିର ବା ପୂର୍ବତନ ସାଂସଦ କିଛି ଅସନ୍ତୁଷ୍ଟ ହେବାର କାରଣ ନାହିଁ। ହଁ, ସେ ପୂର୍ବତନ ସାଂସଦକୁ ସାଙ୍ଗରେ ବସେଇକିରି ଆଲୋଚନା କରିକି ଏଭଳି ନିଷ୍ପତ୍ତି ନେଇଥିବ ଦଳ।
ସାର୍, ଆଉ ଗୋଟେ କଥା କହିବା, ଯେଉଁମାନେ ଷ୍ଟାର ପ୍ରଚାରକ ବିଜେଡ଼ି ପାଇଁ, ଯେଉଁମାନେ ଷ୍ଟାର ପ୍ରଚାରକ ଥିଲେ, ଅନେକ ଅଭିନେତା ଅଛନ୍ତି, ସିଦ୍ଧାର୍ଥ ମହାପାତ୍ର କଥା କହିବା ଆଉ ଅନୁଭବ ମହାନ୍ତିଙ୍କ କଥା କହିବା, ଇଏ କିଛି ଦିନ ହେଲା ଦେଖିବାକୁ ମିଳୁଛି ଯେ ଏମାନେ ସବୁ ବିଜେପିରେ ବର୍ତ୍ତମାନ ଯୋଗ ଦେଉଛନ୍ତି, ଯାହାକି ବିଜେଡ଼ି ପାଇଁ କିଛି ମହଙ୍ଗା ପଡ଼ିପାରେ କି?
ନିଶ୍ଚିତ ଭାବରେ ସିଦ୍ଧାନ୍ତ ମହାପାତ୍ରଙ୍କର, ଅନୁଭବ ମହାନ୍ତିଙ୍କର, ଅରିନ୍ଦମଙ୍କର ଷ୍ଟାରଡମ୍ ଅଛି ନିଃସନ୍ଦେହ। ତାଙ୍କର ପ୍ରଚାର ସିଏ ନିଶ୍ଚିତ ଭାବରେ ସେମାନଙ୍କୁ ଭଲ ଅଭିନେତା ଭାବରେ ଲୋକ ଜାଣନ୍ତି। ଅଭିନେତାମାନେ ପ୍ରଚାରକୁ ଗଲେ ଗହଳି ହୁଏ, ଅଭିନେତାମାନେ ପ୍ରଚାରକୁ ଗଲେ ଭୋଟ ହୁଏ। ଆପଣ ଦେଖିଥିବେ, ମନେ ଥିବ ଆପଣଙ୍କର, ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ପପୁ ପମ୍ପମ୍ ଯାଇକି ସେଠି କ'ଣ ହେଲା ସେଠି ପରିସ୍ଥିତି, ସେ ନିର୍ବାଚନରେ ପପୁ ପମ୍ପମ୍ଙ୍କର କ'ଣ ହେଲା? ଏଠି ଓଡ଼ିଶା ରାଜନୀତିରେ ଇଏ ଦକ୍ଷିଣ ଭାରତ ନୁହଁ ଯେ କଳାକାରକୁ ଦେଖିକି ଲୋକ ଭୋଟ ଦେବେ। ସେଇଟା ଅଛି ଆନ୍ଧ୍ରାରେ, ତେଲେଙ୍ଗାନାରେ, ତାମିଲନାଡ଼ୁରେ, କେରଳାରେ, ଆପଣ ସେଇଟା ଦେଖିପାରିବେ। ଓଡ଼ିଶାରେ ଲୋକମାନେ ଭୋଟରକୁ ମାନେ କଳାକାରକୁ ଦେଖିକି ଖୁସି ହୁଅନ୍ତି, ଗହଳି ହୁଅନ୍ତି, ଦେଖନ୍ତି, ହଁ, ମଜା ନିଅନ୍ତି, କିନ୍ତୁ ଭୋଟ ଦେଲାବେଳେ ଦଳୀୟ ସେ ଯାହାକୁ ଦେବା କଥା ଦିଅନ୍ତି। ତେଣୁ ସେମାନେ ଯେତେବେଳେ ସାଂସଦ ହେଇଥିଲେ, ସେ ସିଦ୍ଧାନ୍ତ ହୁଅନ୍ତୁ ବା ଅନୁଭବ ହୁଅନ୍ତୁ, ହଁ, ଏମାନେ ଯେତେବେଳେ ବି ସାଂସଦ ହେଇଛନ୍ତି ଦଳୀୟ ଭୋଟ, ନବୀନ ବାବୁଙ୍କ ନାଁରେ ବା ବିଜୁ ଜନତା ଦଳ ନାଁରେ, ବିଜୁ ପଟ୍ଟନାୟକଙ୍କ ନାଁରେ ଭୋଟ ପାଇଛନ୍ତି। ସେମାନେ ନିଜ ଦମରେ ମୁଁ କଳାକାର, ମୁଁ ଷ୍ଟାର, ସେଇଭଳିଆ କେହି ବା ସିଦ୍ଧାନ୍ତଙ୍କୁ ଯେଉଁ ବ୍ରହ୍ମପୁର ସାଂସଦ, ଏ ବିଜେଡ଼ି ଭୋଟ। ତେଣୁ ସେମିତି କିଛି ନାହିଁ। ମୁଁ ସେଇ ତିନି କଳାକାରଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ, କାରଣ ସେମାନେ ମୋର ଅତି ଲୋକପ୍ରିୟ କଳାକାର। ରାଜନୀତିରେ କିନ୍ତୁ ହଁ ଇଏ ଗଣିତ ଟିକିଏ ଗୋଳମାଳିଆ ହୁଏ। ରାଜନୀତିରେ ଲୋକ ଭୋଟ ଦେଲାବେଳେ କଳାକାରକୁ ଦେଖିକି ନୁହେଁ, ସେମାନଙ୍କର ବିଭିନ୍ନ କାରଣ ରହିଛି। କିଏ ଲୋକ ତ କହନ୍ତି ଭୋଟ କିଣାଯାଏ, ମୁଁ ତ ସେ ବିଷୟରେ କହିପାରିବି ନାହିଁ, ଗଣତନ୍ତ୍ରର ଅସମ୍ମାନ ହେବ। କିନ୍ତୁ ଲୋକ ଦଳର ନେତାଙ୍କୁ ବା ଦଳର ଯିଏ ସଂଗଠନ କରନ୍ତି ତାଙ୍କୁ ଦେଖିକି ଭୋଟ ଦିଅନ୍ତି।
ତେଣୁ ଏମାନେ ଗଲା ପରେ ନିଶ୍ଚିତ ଭାବରେ ଷ୍ଟାର ପ୍ରଚାରକମାନଙ୍କର ଅନୁପସ୍ଥିତି ଉପଲବ୍ଧି ହେବ। ପ୍ରଚାର ସମୟରେ ଯେଉଁ ସିଦ୍ଧାନ୍ତ ଯାଉଥିଲେ କି ଯେଉଁ ଅନୁଭବ ଯାଉଥିଲେ କି ଅରିନ୍ଦମ ଯାଉଥିଲେ, ଲୋକ ଗୋଟେ ଗହଳି ହେଉଥିଲା, କ୍ରାଉଡ଼ ହେଉଥିଲା। ହଁ, ସେ କ୍ରାଉଡ଼ ପୁଲିଂରେ କେଉଁଠି ନା କେଉଁଠି ହୁଏତ ଅସମ୍ଭବ, ମାନେ ଗୋଟେ ପରିସ୍ଥିତି ଅସୁବିଧା ହେଇପାରେ। ହେଲେ ସେମାନଙ୍କର ଯିବା ଦ୍ୱାରା ଭୋଟିଂ ପ୍ୟାଟର୍ନରେ, ଭୋଟରେ ସେମାନଙ୍କ ନାଁରେ ଭୋଟ ଯେହେତୁ ବିଶେଷ କିଛି ନଥାଏ, ତେଣୁ ସେତେ କିଛି କ୍ଷତି ଦଳ ତାକୁ ଭରଣା, ଯେଉଁ କ୍ଷତିଟା ହେବ ବୋଲି ଦଳ ଆଶଙ୍କା କରୁଥିବ, ସେ ଦଳ ତାକୁ ଭରଣା କରିବା ପାଇଁ ନିହାତି ଭାବରେ ଏକ୍ସରସାଇଜ ଆରମ୍ଭ କରିସାରିଥିବ। ଭର୍ତ୍ତୃହରି କାହିଁ ଗଲେ? ଭର୍ତ୍ତୃହରି ଜାଣିସାରିଥିଲେ ମୁଁ ଟିକେଟ୍ ପାଉନି। ଭର୍ତ୍ତୃହରି ଗତ ଥର ବି ଶେଷ ମୁହୂର୍ତ୍ତରେ ଟିକେଟ୍ ପାଇଥିଲେ, ବୁଝିପାରୁଛୁ? ତେଣୁ ଭର୍ତ୍ତୃହରି ଯେତେବେଳେ ଜାଣିଛନ୍ତି ମୋତେ ଦଳ ଆଉ ଗ୍ରହଣ କରୁନି, ଭର୍ତ୍ତୃହରିଙ୍କୁ ଯେତେବେଳେ ଦଳ ଖବର ବାର୍ତ୍ତା ଦେଇସାରିଛି ଆମେ ତମକୁ ଟିକେଟ୍ ଦଉନୁ, ଦଳ ସେଟା ବିକଳ୍ପ ପାଇଁ କ'ଣ ବ୍ୟବସ୍ଥା କରିନଥିବ? ନିଶ୍ଚିତ ଭାବରେ ଗ୍ରାଉଣ୍ଡ ୱାର୍କ କରିକିରି ଅନ୍ୟ ପ୍ରାର୍ଥୀଙ୍କୁ ପ୍ରୋଜେକ୍ଟ କରିକିରି ସେ ତାର କାର୍ଯ୍ୟକ୍ରମ ବର୍ଷେ 2 ବର୍ଷ କରିସାରିଥିବ। ତେଣୁ ଏଇ ଯେଉଁ ଇଲେକ୍ସନ ସମୟରେ କ'ଣ ହୁଏ, ଦଳ ଛଡ଼ା ପର୍ବଟା ଟିକେ ତୀବ୍ରତର ହୁଏ। ଏଇଟା ଗୋଟେ ପତିଆରା, ବିଜେପି ଦେଖିବ ଆମକୁ ଏତିକି ଆସିଲେ, ବିଜେଡି ଦେଖିବ ଆମ ଦଳକୁ ଏତିକି ଆସିଲେ, କଂଗ୍ରେସ ଦେଖିବ, ଏ ଗୋଟେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ କିଛି ଚେଷ୍ଟା କରାଯାଏ ଦଳ ଛଡ଼ା ପର୍ବ ଏସବୁ। ହେଲେ ଏଇ ଦଳ ଛଡ଼ା, ଏଇ ଯେଉଁ ଛଡ଼ାଛଡ଼ିରେ, ହଁ, କିଛି ନେତା ଅଛନ୍ତି ଯେଉଁମାନେ ଗଲେ ଦଳର ଭୋଟ ମାଇନସ୍ ହୁଏ। କିଛି ନେତା ଅଛନ୍ତି, ମନେକର ଚିରଞ୍ଜୀବ ବିଶ୍ୱାଳ ଯିବେ ବିଜେପି, କିଛି ଭୋଟ ମାଇନସ୍ କଂଗ୍ରେସରେ। ବିଜେପି ଛାଡ଼ିକି ଜଣେ ପୋଟେନ୍ସିଆଲ ନେତା ଯେତେବେଳେ ଆସିବ ଅନ୍ୟ ବିଜେଡ଼ିକୁ, ଭୋଟ ମାଇନସ୍ ହେବ। କିନ୍ତୁ ଆପଣଙ୍କର ଯେଉଁ କଳାକାରମାନଙ୍କ ନାଁରେ ଅଳ୍ପ ଭୋଟ ଥାଏ, ତେଣୁ ସେଇଟା ବେଶୀ ନଗଣ୍ୟ ହେବ। ତାକୁ ମ୍ୟାନେଜ କରିବା ପାଇଁ ବିଜେପି, ବିଜେଡି, କଂଗ୍ରେସ ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ରଣନୀତି, ତାଙ୍କର ଗ୍ରାଉଣ୍ଡ ୱାର୍କ କରିଥିବେ।
ସାର୍, ଆଉ ଗୋଟେ କଥା, ବିଜେଡ଼ିରୁ ଭର୍ତ୍ତୃହରି ମହତାବ ଇଏ କରି ବିଧିବଦ୍ଧ ଭାବେ କାଲି ବିଜେପିରେ ମିଶିଛନ୍ତି। ଯଦି ବିଜେପି କଟକରୁ ଭର୍ତ୍ତୃହରି ମହତାବଙ୍କୁ ଟିକେଟ୍ ଦେଉଛି ଏମ୍ପି କ୍ୟାଣ୍ଡିଡେଟ୍ ହିସାବରେ, ତାହେଲେ ବିଜେଡ଼ି ପାଇଁ କ'ଣ ଏଥିରେ ପ୍ରଭାବ ପକାଇବ?
ଶୁଣନ୍ତୁ, ବିଜେପି ଭର୍ତ୍ତୃହରିଙ୍କୁ ପ୍ରାର୍ଥୀ କରିବ ବୋଲି ଏହା ଜଣାପଡ଼ୁଛି, କାରଣ ସେ ଯେହେତୁ ସେଇ କଣ୍ଡିସନରେ ଏତେ ବଡ଼ ନେତା, ପୁରୁଖା ନେତା, 5 5 6 6 ଏତେ ବର୍ଷର, 25 26 ବର୍ଷର ସାଂସଦ ଯେତେବେଳେ ଯୋଗ ଦେଉଛନ୍ତି, ଷ୍ଟାଣ୍ଡିଂ ସାଂସଦ, ତାଙ୍କୁ ସେଭଳି ପ୍ରତିଶ୍ରୁତି ଦେଇଥିବ, ସେ ନିଶ୍ଚୟ ଠିଆ ହେବେ ବୋଲି ମୁଁ ଆଶା କରୁଛି। କିନ୍ତୁ ମୁଁ ପ୍ରଥମରୁ କହିଲି ଯେ ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ ନ କରିବା ପାଇଁ ଦଳ ଯେତେବେଳେ ନିଷ୍ପତ୍ତି ନେଇଛି, ଭର୍ତ୍ତୃହରି ମହତାବଙ୍କୁ ଗତଥର ଶେଷ ମୁହୂର୍ତ୍ତରେ ଟିକଟ ଦେଇକରି ସେ ଅନ୍ୟମାନଙ୍କ ଟିକଟ କ୍ଲିୟର କଲେ, ଶେଷ ମୁହୂର୍ତ୍ତରେ ପୂର୍ବ ଦିନ ହିଁ ତାଙ୍କର ଟିକଟ କ୍ଲିୟର କରାଗଲା। ତେଣୁ ସେ ଜାଣିଥିଲେ, ତେଣୁ ଦଳ ବିରୁଦ୍ଧରେ ସେ ଅନେକ ସମୟରେ ବି ଦଳକୁ ସମାଲୋଚନା କଲା ଭଳି କଥାବାର୍ତ୍ତା ବି କରୁଥିଲେ। ତେଣୁ ତାଙ୍କର ଗତିବିଧି, ତାଙ୍କର କାର୍ଯ୍ୟକଳାପ ଉପରେ ଦଳର ମଧ୍ୟ କିଛି ଦିନ ଧରି ସନ୍ଦେହ ଥିଲା। ତେଣୁ ଦଳ ଯେତେବେଳେ ଚାହୁଁଥିଲା ଲୋକ ଆମ ପାଇଁ, ଆମ ଦଳ ପାଇଁ ବିଶ୍ୱସନୀୟ ନୁହଁ, ତେଣୁ ସେ ନିଶ୍ଚିତ ଭାବରେ ସେଠି ଜଣେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍କୁ କିଛି ଦିନ ଧରି ସେମାନେ ସେମାନଙ୍କର ଗ୍ରାଉଣ୍ଡ ୱାର୍କ ସ୍ଥାନୀୟ ବିଧାୟକଙ୍କ ମାଧ୍ୟମରେ କରିଛନ୍ତି। ହଁ, ଆଉ ଜଣେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍କୁ ମଧ୍ୟ ସେମାନେ ସ୍ଥିର କରିକିରି ତାକୁ ଆଣିକି ଦଳରେ ମିଶାଇଛନ୍ତି। ସନ୍ତୃପ୍ତ ମିଶ୍ର ରେଭେନ୍ସା କଲେଜର ଷ୍ଟୁଡେଣ୍ଟ, ସେ ସମୟର ଜଣେ ଲୋକ, ଭଲ ଛାତ୍ର ନେତା। ତାଙ୍କ ବାପା ବି ସେ ସମୟରେ ଅଧ୍ୟାପକ ଥିଲେ କଟକ ଇଏ ଭିତରେ। କଟକରେ ତାଙ୍କର ବି କିଛିଟା ଗ୍ରହଣୀୟତା, ଫ୍ରେଣ୍ଡ ସର୍କଲ ସବୁ ଗ୍ରହଣୀୟତା ରହିଛି। ଦୁଇରେ ସେ ଦଳୀୟ କ୍ୟାଣ୍ଡିଡେଟ୍, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍। ତେଣୁ ଗତଥର ପ୍ରକାଶ ମିଶ୍ରଙ୍କ ଭଳି ଲୋକପ୍ରିୟ ନେତା ମଧ୍ୟ, ମାନେ ଜଣେ ଲୋକପ୍ରିୟ ଅଫିସର ମଧ୍ୟ ସେ ପରାଜିତ ହେଇଥିଲେ। ହଁ, କିନ୍ତୁ ଡକ୍ଟର ମହାପାତ୍ରଙ୍କ କଥା ଶୁଣାଯାଉଥିଲା। ଡକ୍ଟର ମହାପାତ୍ର ଜଣେ ଯିଏ ବିଜେପିର ଅଛନ୍ତି, ସିଏ ଯଦି ଠିଆ ହୁଅନ୍ତି, ହୁଏତ ଲୋକପ୍ରିୟତାର ଲଢ଼େଇ ନବୀନ ବାବୁ ଓ ଡକ୍ଟର ମହାପାତ୍ରଙ୍କ ଜୋରଦାର ହେଇପାରିଥାନ୍ତା। ଯଦି ସେମାନେ ଭର୍ତ୍ତୃହରିଙ୍କୁ କରୁଛନ୍ତି, ମୁଁ ଭାବୁଛି, ହଁ, ବିଜୁ ଜନତା ଦଳ ମୋତେ ଲାଗୁଛି ତାର ଏକ୍ସରସାଇଜ କରିସାରିଛି ଭର୍ତ୍ତୃହରିଙ୍କ ବିକଳ୍ପ ଭାବରେ ଜଣକୁ। ହଁ, ଭର୍ତ୍ତୃହରି ମାନେ ବିଜେଡ଼ି ତାର ଗ୍ରାଉଣ୍ଡ ୱାର୍କ ନିଶ୍ଚିତ ଭାବରେ କରିସାରିଥିବ ଭର୍ତ୍ତୃହରିଙ୍କର ଅନୁପସ୍ଥିତିକୁ ମୁକାବିଲା କରିବା ପାଇଁ।